ଜଗତସିଂହପୁର ସଦର ଥାନା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ ଏବଂ ଏଥିରେ 3 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ ହୋଇଛି। ମୃତକ କୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସୂଚନା ମୁତାବକ ସଦର ଥାନା କୋନ୍ଦୁଅ ଗାଁର ଶକ୍ତିପ୍ରସାଦ ସାହୁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ ପ୍ରସୂତି ନିମନ୍ତେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ମଧ୍ୟାହ୍ନରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ମେଡିକାଲ ନେବା ପାଇଁ ଘରୋଇ ହସ୍ପିଟାଲର ଡାକ୍ତର ପରାମର୍ଶ ଦେଇଥିଲେ। ହାଇଟେକ୍ ମେଡିକାଲ ଯିବା ବାଟରେ ପ୍ରସୂତିଙ୍କ ଅଧିକ ଯନ୍ତ୍ରଣା ହୋଇଥିବା ବେଳେ ମେଡିକାଲରେ ପହଞ୍ଚିବା ବେଳକୁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ। ଏନେଇ ପରିବାର ଏବଂ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ଘରୋଇ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ଜଗତସିଂହପୁର ସଦର ଥାନା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ ଏବଂ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ମୃତକ କୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସୂଚନା ମୁତାବକ ସଦର ଥାନା କୋନ୍ଦୁଅ ଗାଁର ଶକ୍ତିପ୍ରସାଦ ସାହୁଙ୍କ ପତ୍ନୀ ସଙ୍ଗୀତା ସାହୁ ପ୍ରସୂତି ନିମନ୍ତେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ମଧ୍ୟାହ୍ନରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହାଇଟେକ୍ ମେଡିକାଲ ନେବା ପାଇଁ ଘରୋଇ ହସ୍ପିଟାଲର ଡାକ୍ତର ପରାମର୍ଶ ଦେଇଥିଲେ ଏବଂ ତାପରେ ପରିବାର ଲୋକେ ତାଙ୍କୁ ହାଇଟେକ୍ ମେଡିକାଲ ଆଣୁଥିଲେ। ତେବେ ବାଟରେ ହିଁ ପ୍ରସୂତିଙ୍କର ଅଧିକ ଯନ୍ତ୍ରଣା ହୋଇଥିଲା ଏବଂ ମେଡିକାଲରେ ପହଞ୍ଚିବା ବେଳକୁ ପ୍ରସୂତିଙ୍କର ମୃତ୍ୟୁ ହୋଇସାରିଥିଲା। ଏ ସଂକ୍ରାନ୍ତରେ ହାଇଟେକ୍ ଡାକ୍ତର ଘୋଷଣା କରିଥିଲେ।
ସକାଳୁ ଯେତେବେଳେ ନେଇକି ଆସିଲେ, ସେଠୁ ଡକ୍ଟର ଦେଖିଲେ। ଡକ୍ଟର ଦେଖି ସାଙ୍ଗେ ସାଙ୍ଗେ କ'ଣ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ତାପରେ ସେ କ'ଣ କହିଲେ, ହଁ ନର୍ମାଲ୍ କରିଦେବା। ଆଉ ନର୍ମାଲ୍ ବୋଧେ ହେଇପାରିଲାନି। ତାପରେ ସେ ପଛରେ ତାକୁ ଆନାଲିସିସ୍ ଦେଲେ ସିଜରିଆନ୍ କରିବାକୁ। କହିଲେ ପିଲା ପେଟ ଝାଡ଼ି ବସିଛି, ଝାଡ଼ା ବସିଯାଇଛି, ସିଜରିଆନ୍ କରିଦେବା। ତା ଭିତରେ ସେ ଡେଥ୍ ହେଇଗଲା ପିଲା। ତାପରେ ଏପଟ ସେପଟ ହେଲେ ଜ୍ୱାଇଁ ପଚାରିଲା କ'ଣ ହେଲା, ନା ନାଇଁ ଆମେ ଠିକ୍ ଠାକ୍ ଅଛି, ଆମେ କରୁଛୁ, ନେଇଯିବା ହାଇଟେକ୍। ସେ ଡକ୍ଟର ଯାଉନଥିଲେ, ଡକ୍ଟର ଜବରଦସ୍ତି ପିଲା ନେଇଗଲେ ହାଇଟେକ୍। ହାଇଟେକ୍ ଭିତରେ ନେଇକି ଗେଟ୍ ପାଖରେ ହେଇଛନ୍ତି, ସେ ଦେଖିଦେଲେ, କହିଲେ ଡେଥ୍ ହେଇଯାଇଛି। ଆଉ ତା ଭିତରେ ଡକ୍ଟର ଖସି ପଳେଇ ଆସିଲେ।
ନ୍ୟାୟ ଦରକାର, ଆଉ କ୍ଷତିପୂରଣ ତ ନ୍ୟାୟ ଦରକାର। ଆଉ ତା ସହିତ ଡକ୍ଟରକୁ ମାନେ କଠୋର କଠୋର ଦଣ୍ଡ ଦେବା ଦରକାର। ଡାକ୍ତରଙ୍କ ଅବହେଳା ଯୋଗୁଁ ସମ୍ପୂର୍ଣ୍ଣ ହେଇଛି। ମଲା ପରେ ଏଠୁ ଝିଅକୁ ନେଇକି ଅଧବାଟରେ ଲୁଚି ପଳାଇ ଯାଇଛନ୍ତି। ସାଧାରଣ ଲୋକଙ୍କୁ ଶୋଷଣ କରିବା ଡକ୍ଟରଙ୍କ ଲକ୍ଷ୍ୟ ପ୍ରଥମ।
ଜଗତସିଂହପୁର ସଦର ଥାନା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକା ପଥର ମାଡ଼ କରିଛନ୍ତି ଏବଂ ପରେ ପୋଲିସ ପହଞ୍ଚି 3 ଜଣଙ୍କୁ ଅଟକ ରଖିଛି। ଘଟଣାସ୍ଥଳରେ ଉତ୍ତେଜନା ଯୋଗୁଁ ହସ୍ପିଟାଲ ପରିସରରେ ପୋଲିସ ମୁତୟନ କରାଯାଇଛି। ମୃତକ ହେଉଛନ୍ତି କୋନ୍ଦୁଅ ଗାଁର ସୁଶ୍ରୀ ସଙ୍ଗୀତା ସାହୁ। ସୂଚନା ମୁତାବକ ସଦର ଥାନା କୋନ୍ଦୁଅ ଗାଁର ଶକ୍ତିପ୍ରସାଦ ସାହୁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ ପ୍ରସୂତି ନିମନ୍ତେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କ ମୃତ୍ୟୁକୁ କେନ୍ଦ୍ର କରି ଏଭଳି ଉତ୍ତେଜନା ଦେଖାଦେଇଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ରହୁଛନ୍ତି। ସରୋଜ, କ'ଣ ପୁରା ସୂଚନା ଅଛି, ବର୍ତ୍ତମାନ ସ୍ଥିତି କ'ଣ? ପୋଲିସ ଯେଉଁ 3 ଜଣଙ୍କୁ ଅଟକ ରଖିଛି ତାଙ୍କ ଉପରେ କ'ଣ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନେଇପାରେ, କ'ଣ ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି?
ହଁ, ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା ମାତ୍ର ଜଗତସିଂହପୁର ଥାନା ପାଖରୁ ମାତ୍ର ଇଏ 500 ମିଟର ଦୂରରେ ଆମେ ଯଦି କହିବା ଇଏ ସୁକନ୍ୟା ହସ୍ପିଟାଲ ଅଛି। ସୁକନ୍ୟା ହସ୍ପିଟାଲରେ ଆଜି ଦେନ୍ଦୁଆ ଗ୍ରାମର ସୁଶ୍ରୀ ସଙ୍ଗୀତା ସାହୁ ତାଙ୍କର ଆଜି ପ୍ରସୂତି ବେଦନା ହେଇଥିଲା ଏବଂ ତାଙ୍କୁ ସକାଳୁ ଏଇ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁ ଅଛି ସୁକନ୍ୟା ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସୁକନ୍ୟା ହସ୍ପିଟାଲ ଯେଉଁଥିରେ କି ତାଙ୍କୁ ଆଜି ସକାଳୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ପ୍ରସୂତି ଯନ୍ତ୍ରଣା ହେବା ଫଳରେ ତାଙ୍କୁ ଠିକ୍ 12ଟା ସମୟରେ ତାଙ୍କୁ ଡାକ୍ତର ଇଞ୍ଜେକ୍ସନ୍ ଦେଲା ପରେ ଗୁରୁତର ହୋଇପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବା ପାଇଁ ନେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଭୁବନେଶ୍ୱର ହସ୍ପିଟାଲକୁ ନେଇଯାଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିବାକୁ ପାଇଲେ ବାଟରେ ଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ପକ୍ଷରୁ ଯାହା ଅଭିଯୋଗ କରାଯାଉଛି ଯେ ସେ କଟକରେ ପହଞ୍ଚି ପାରିନଥିଲେ, ଇଞ୍ଜେକ୍ସନ୍ ଦେଲା ପରେ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ପରେ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ତାଙ୍କର ପରିବାର ଲୋକ ଏବଂ ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନେ ଆସିଥିଲେ ଏଠି ସୁକନ୍ୟା ହସ୍ପିଟାଲରେ ଯେଉଁ ଘର ରହିଛି କାଚ ଭାଙ୍ଗି ଦେଇଥିଲେ ଏବଂ ଟେକା ପଥର ମାଡ଼ କରିଥିଲେ ଏବଂ ଦୁଇ ଜଣ ତାଙ୍କର ଯେ କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେଣୁ ଏହି ଘଟଣାକୁ ନେଇକି ପୋଲିସ ମଧ୍ୟ ମୁତୟନ ହୋଇଛି। ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଫୋର୍ସ, ଆଇଆଇସି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଯଦି କହିବା ଯେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ସେ ପରିସ୍ଥିତି ଉତ୍ତେଜନାମୂଳକ ଥିଲା ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳ ରହିଛି, ଦେନ୍ଦୁଅ ଗ୍ରାମର ଲୋକମାନେ ଏଠାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଭଙ୍ଗାରୁଜା କରିଥିଲେ ଏବଂ ପୋଲିସ ଏ ବାବଦରେ ମଧ୍ୟ 3 ଜଣଙ୍କୁ ଅଟକ ରଖିଛି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମଧ୍ୟ ମୁତୟନ ହୋଇଛି, ଥାନାରୁ ଗୋଟେ ଟିମ୍ ଆସିଛନ୍ତି, ସେମାନେ ମୁତୟନ କରାଯାଇଛି, କାଳେ କୌଣସି କିଛି ଅସୁବିଧା ହେବ। ବର୍ତ୍ତମାନ।
ଯଦିଓ ଡେଡ୍ ବଡି ଭୁବନେଶ୍ୱରରେ ଅଛି, କ୍ୟାପିଟାଲ ହସ୍ପିଟାଲ 6 ନମ୍ବରରେ ଅଛି, ତେଣୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯାଇନାହିଁ। ପୋଷ୍ଟମର୍ଟମ ସରିଲା ପରେ ରାତିରେ ଆସିବେ କି କାଲି ସକାଳେ ଆସିବେ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ତେଣୁ ବର୍ତ୍ତମାନ ଯେହେତୁ ଗାଁ ଲୋକମାନେ ଆସୁଛନ୍ତି, କାଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି।
ପୁଲିସ ସଜାଗ ରହିଛି।
ହସ୍ପିଟାଲ ସମ୍ମୁଖରେ ଏକ ପ୍ଲାଟୁନ ପୋଲିସ।
ତାହେଲେ ବହୁତ ବହୁତ ଧନ୍ୟବାଦ ସରୋଜ।